ଆଜି ଆମର ଯିଏ ଅତିଥି ଅଛନ୍ତି ସେ ଖୁବ୍ ଖାସ୍, ଅନେକଙ୍କ ଭିତରେ ସେ ହେଉଛନ୍ତି ଏକ। ସେ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ। ନିଜ ବୃତ୍ତି ଭିତରେ ଥାଇ ବି ନିଶା ତାଙ୍କର ଗୀତ ଏବଂ କବିତା ଲେଖିବା। ତାଙ୍କ ଦ୍ୱାରା ଲିଖିତ ଗଳ୍ପ ସଂକଳନ ମଣିଷ ହାଟ ବେଶ ଲୋକପ୍ରିୟତା ସାଉଁଟିଛି। ତା ଛଡ଼ା କବିତା ସଂକଳନ ଭିନ୍ନ ଭୂମି ମଧ୍ୟ ବେଶ ଆଦୃତି ଲାଭ କରିଛି। ଏତଦ୍ ବ୍ୟତୀତ ଏକାଧିକ ଗୀତ ରଚନା କରି ସେ ସାଉଁଟିଛନ୍ତି ଅନେକ ପ୍ରଶଂସା ଓ ପ୍ରଶସ୍ତି। ତାଙ୍କ ଗୀତଗୁଡ଼ିକ ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ମଧ୍ୟ କଣ୍ଠଦାନ କରି ଗୀତଗୁଡ଼ିକୁ କରିଛନ୍ତି ଆହୁରି ଜୀବନ୍ତ। ସେ ହେଉଛନ୍ତି ଗୀତିକାର ତଥା Deputy Superintendent of Police Shrimati Manasi Patra. ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ଧନ୍ୟବାଦ।
କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ଭଲ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି।
ବହୁତ ବଡ଼ ଡେଜିଗ୍ନେସନ୍, ବହୁତ ବଡ଼ ଦାୟିତ୍ୱରେ ଆପଣ ରହିଛନ୍ତି। ତା ଭିତରୁ ମଧ୍ୟ ସମୟ ବାହାର କରି ଆପଣ ଗୀତ ଲେଖନ୍ତି, କବିତା ଲେଖନ୍ତି। କେମିତି ମ୍ୟାଡ଼ାମ ସମୟ ଦିଅନ୍ତି?
ମ୍ୟାଡ଼ାମ ଦେଖନ୍ତୁ, ଆମର ଜଣେ ବଡ଼ କବି ଜଣେ କହିଛନ୍ତି, ଇଂଲିଶ କବି, ପୋଏମ୍ is ଯାହା ବି ଲିଟରେଚର୍ ହେଉଛି ସ୍ପଣ୍ଟାନିୟସ୍ ଓଭରଫ୍ଲୋ ଅଫ୍ ମାଇଣ୍ଡ। ତ ଏଥିପାଇଁ ସମୟ ଦେବାକୁ ପଡ଼େନି। ସେଇଟା ଯେଉଁଠି ଆପଣ ଥାଆନ୍ତୁ, ଇଭିନ୍ ଆପଣଙ୍କର ଡ୍ୟୁଟିରେ ଥାଆନ୍ତୁ ବା ଯେଉଁ ଯେଉଁ ପ୍ଲେସ୍ରେ ଥାଆନ୍ତୁ, ସ୍ଥାନ କାଳ ପାତ୍ର ତାର କିଛି ଗୋଟେ ଇଏ ନଥାଏ। ତ ସେଇଟା ଲେଖାଟା ଆସିଯାଏ, ଯେମିତି କହନ୍ତି କି ଲେଖାଟା ମାଡ଼େ ବା ଭୂତ ଭଳି ସବାର ହେଇଯାଏ। ତ ସେଥିରେ ଆମକୁ ସମୟ ଦେବାକୁ ପଡ଼େନି। ସେଇଟା ଆପଣ ଯେଉଁଠି ବି ଗୋଟେ ଜଷ୍ଟ ଖାଲି ଯାହା ଆସିଲା ବିଷୟଟା ଆପଣ ଟିକେ କାଗଜରେ ଏମିତି ଯଦି ହିଣ୍ଟସଟା ନେଇଯାଇଥିବ, ତ ତାକୁ ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଫ୍ରି ହେବି ହୁଏ, ସେତେବେଳେ ମୁଁ ଲେଖିଦିଏ। ତ ଏଥିପାଇଁ ଯଦି ଯିଏ କହନ୍ତି ଲେଖିବା ଗୋଟେ ସମୟ ଦରକାର ବା ଗୋଟେ ସମୟ ଅଛି, ଏକଦମ ଭୁଲ କଥା। ଲେଖାର କିଛି ସମୟ ନଥାଏ। ସେ ଯେମିତି ନେଚର କଲ୍, ଲେଖାଟା ବି ସେମିତି। କେଉଁଠି କେତେବେଳେ କେଉଁ ଚରିତ୍ର ଆପଣଙ୍କ ଭିତରୁ ପଶି ଆସିବ, ସବାର ହେଇଯିବ, କେଉଁ ବିଷୟବସ୍ତୁ ଆପଣଙ୍କ ମୁଣ୍ଡକୁ ଚଢ଼ିବ, ସେତେବେଳେ ଆପଣ ଅଟୋମେଟିକ୍ ଲେଖା ଆସିଯିବ।
ମ୍ୟାଡ଼ାମ, ଏଇ ଯେଉଁ ରୁଚିଟି କେବେଠୁ ଆରମ୍ଭ ହେଲା? ସ୍କୁଲ ବେଳରୁ ନା କଲେଜ ସମୟରୁ ନା ଚାକିରିକୁ ଆସିବା ପରେ, କେମିତି?
ନାଇଁ, ମୁଁ ଆକ୍ଚୁଆଲି ସ୍କୁଲରେ ପଢ଼ିଲା ବେଳଠାରୁ ମୋର ଏଇ ଜିନିଷଟା ଥିଲା। ମୁଁ ବିଭିନ୍ନ ଆକ୍ଟିଭିଟିଜ୍ରେ ଇନଭଲ୍ଭ ଥିଲି, ଖେଳ ହଉ, ତାପରେ ଯେତେବେଳେ ଆମର ସବୁ ଟିଚର୍ସ ମାନେ ରିଟାୟାର୍ଡ଼ କରୁଥିଲେ, କିଛି welcome function ହଉ ବା ଆପଣଙ୍କର ଯାହା ବି ଥିଲା, ମୁଁ ଭାଷଣରେ ବି ଗୋଟେ ଗୋଟେ କବିତା ଲେଖିକି ଦେଉଥିଲି, କବିତା ଲେଖୁଥିଲି, ସ୍କୁଲ କଲେଜ ମାଗାଜିନ୍ରେ ବି ଲେଖୁଥିଲି। ଆଣ୍ଡ ସମୟକ୍ରମେ ମୋର ପରିବାର ସଦସ୍ୟ ଆଉ ମୋର ବନ୍ଧୁମାନଙ୍କର ଏନକରେଜରେ ଯେତେବେଳେ କହିଲେ କି ଯେତେ ଏତେ ଭଲ ଲେଖୁଛୁ, ଆସ୍ତେ ଆସ୍ତେ ପତ୍ରପତ୍ରିକା ମାଗାଜିନ୍କୁ ଦେ ବୋଲି, ତ ମୁଁ ଦେଲି। ତ ସେତେବେଳେ ମୁଁ ଦେଖିଲି ଯେ ଏଇଟା ଭଲ ପବ୍ଲିଶ ହେଉଛି ଏବଂ ପାଠକ ଆଦୃତ ହେଉଛି। ତ ମୁଁ ସେତେବେଳେ ସେଇଟାକୁ ଆଉ ଟିକେ ମାନେ ପ୍ରଫେସନ୍ ତ କହିପାରିବିନି, ଲେଖି ଚାଲିଲି। ମୁଁ ଭାବିଲି ଭଗବାନ ଯଦି ଗୋଟେ କଳା ଦେଇଛନ୍ତି, ଏଇଟା ଭଗବାନଙ୍କର କଳା ନିଶ୍ଚୟ, କାହିଁକିନା ସମସ୍ତେ ଲେଖିପାରିବେନି। ଏଇଥିପାଇଁ ସେଇ ଜିନିଷଟାକୁ ସାଇଣ୍ଟିଷ୍ଟ ଜଣେ ଦେଖିବେ, ଜଣେ ଗୀତିକାର ବା କବି, ଲେଖକ ଲେଖିକା ଦେଖିବେ, ଫିଲୋସଫର ଦେଖିବେ, ସେ ସବୁ ବିଭିନ୍ନ ୱେରେ ଲେଖିବେ ବା ପ୍ରକାଶ କରିବେ। ତ ଯେଉଁ ଜାଗାରେ ଲେଖକ ତାକୁ ଲେଖା ଆକାରରେ ପ୍ରକାଶ କରେ। ତ ମୁଁ ଲେଖି ଚାଲିଲି ଏବଂ ସେଇ ଦିନଠୁ ଲେଖି ଚାଲିଛି ଆଉ।
କିନ୍ତୁ ମ୍ୟାଡ଼ାମ, ଏଇ ଯେଉଁ ଫିଲ୍ଡରେ ବା ଏଇ କ୍ଷେତ୍ରରେ ଗୀତ ଲେଖିବା, କବିତା ଲେଖିବା, ଏଥିପାଇଁ ଆପଣଙ୍କୁ କିଏ ଅଧିକା ପ୍ରେରଣା ଦେଇଛନ୍ତି ବା ଆପଣଙ୍କ ଜୀବନର ବଡ଼ ଇନ୍ସପିରେସନ୍ କାହାକୁ କହିବେ?
ଦେଖନ୍ତୁ, ମୁଁ ଯଦି ସତ କଥା କହିବି, ଇନ୍ସପିରେସନ୍ ଯେଉଁ କହନ୍ତି ଯେ ମୋର ସ୍ୱାମୀ ବା ମୋର ପିଲା, ମୋର ବାପା ମା, ସେଇଟା ନୁହେଁ। ଆକ୍ଚୁଆଲି ଆପଣଙ୍କୁ ବେଳେବେଳେ କ'ଣ କୁହେ କି ମାନେ ପରିବେଶ, ପରିସ୍ଥିତି ଆଉ ଚରିତ୍ର ମାନେ ହିଁ ବାଧ୍ୟ କରିଦିଅନ୍ତି। ଯଦି ଆପଣ ଟିକେ ଇମୋସନାଲ୍ ହେଇଥିବେ, ଆପଣଙ୍କୁ ଯଦି ଗୋଟେ ମାନେ କୌଣସି ବିଷୟ ଆପଣଙ୍କୁ ଅସ୍ତବ୍ୟସ୍ତ କରିଦେଉଥିବ, ତ ସେଇଥିରେ ଆପଣ ନିଶ୍ଚୟ ଲେଖିବେ। ତା ଛଡ଼ା ତ ନିଶ୍ଚୟ ଆପଣଙ୍କର ପରିବାର ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ସମସ୍ତେ ତାଙ୍କର ଆଉ ଟିକେ ବୁଷ୍ଟ କରେ।
କିନ୍ତୁ ମ୍ୟାଡ଼ାମ, ଲେଖାଟା ସମସ୍ତଙ୍କ କ୍ଷେତ୍ରରେ ସମ୍ଭବ ନୁହଁ, କାରଣ କେମିତି ଲେଖିବେ, ଭଲ ଭଲ ଶବ୍ଦ ସେଥିରେ ଦେବେ, ଏଇଟା ହେଉଛି ଭଗବାନଙ୍କର ଗୋଟେ ଆଶୀର୍ବାଦ। ସେଥିପାଇଁ ଆପଣ ମାନେ କେତେ ପରିଶ୍ରମ କରନ୍ତି ବି ଯେ ଗୋଟେ ଲେଖାରେ କ'ଣ କ'ଣ ମୁଁ ଶବ୍ଦ ଦେବି, ଏଇ ଶବ୍ଦଟି ଦେଲେ ବହୁତ ଭଲ ଲାଗିବ?
ଆଜ୍ଞା, ଦେଖନ୍ତୁ, ନିଶ୍ଚୟ ଯେତେବେଳେ ଆପଣ ଗୋଟେ ମୂର୍ତ୍ତି ଗଢ଼ା ହେଉଛି, ପ୍ରଥମେ ତାକୁ କୁଟା କାଠି ଦିଆଯାଉଛି, ମାଟି ଦିଆଯାଉଛି, ଆଣ୍ଡ ତାପରେ ବିଭିନ୍ନ ପ୍ରକାର ରଙ୍ଗ ଦିଆଯାଇକି ମୂର୍ତ୍ତି ସମ୍ପୂର୍ଣ୍ଣ କରାଯାଉଛି। ଲେଖକର ଲେଖାଟା ମଧ୍ୟ ସେମିତି। ପ୍ରଥମେ ଆପଣ ସିନା ଚରିତ୍ରମାନଙ୍କୁ ଗୋଟେଇ ଆଣିବେ, ସାଉଣ୍ଟି ଆଣିବେ କି ଗୋଟେ ବିଷୟବସ୍ତୁ ଆପଣଙ୍କୁ ବ୍ୟଥିତ କଲା, ଆପଣ ଲେଖିଦେବେ। କିନ୍ତୁ ସେଇଟା ପାଠକର ମନ ଲାଖି ହେବା ପାଇଁ ତ ଆପଣ ଯେମିତି କିଛି ଅର୍ଣ୍ଣାମେଣ୍ଟାଲ ୱାର୍ଡ଼ସ୍ ଦରକାର, ଯେମିତି ଆମେ ବିଭିନ୍ନ ଅଳଙ୍କାର ପିନ୍ଧିଲେ ଆଉ ଟିକେ ସୁନ୍ଦର ଦେଖାଯାଉ। ତ ସେମିତି ସେଥିପାଇଁ କି ଆମେ ବିଭିନ୍ନ ୱାର୍ଡ଼ସ୍ ସବୁ, ସେଥିପାଇଁ ବହୁତ ପଢ଼ିବାକୁ ପଡ଼େ। ଆକ୍ଚୁଆଲି ବହୁତ ପଢ଼ିବାକୁ ପଡ଼େ। ପଢ଼ିଲେ ଆପଣ ଯେମିତି ଆମେ ତ ମାନେ ସବୁ ନୁହେଁ ଯେ ଆମେ ଚାଲି ତ ନିଜେ ଶିଖିନେ କି ଆମକୁ ଶିଖାଉଛନ୍ତି, ପାଠ ବି ନିଜେ ପଢ଼ିନେ ଆମେ ବିଭିନ୍ନ ଟିଚର୍ସ ମାନଙ୍କଠୁ। ତ ସେମିତି ଲେଖା ପାଇଁକି ପଢ଼ିବାକୁ ପଡ଼ିବ ଯଥେଷ୍ଟ। ପଢ଼ିଲେ ଆପଣ ଲେଖାରେ ମାଷ୍ଟରୀ ଆସିବ, ନହେଲେ ଆସିବନି।
ଆମେ କୁଆଡ଼େ ଶୁଣିଛୁ ଆପଣଙ୍କୁ ଆପଣ ସାଙ୍ଗମାନେ କୁହନ୍ତି କି ତୁ ପୋଲିସ ଡ୍ରେସ୍ରେ ବହୁତ ସୁନ୍ଦର ଦେଖାଯାଉଛୁ, ଆଉ ଯଦି ହବୁ ଭବିଷ୍ୟତରେ ଗୋଟେ ପୋଲିସ ଅଫିସର ହେଇକି ବାହାର।
ହଁ, ନିଶ୍ଚୟ। ଆକ୍ଚୁଆଲି ମୁଁ ରମାଦେବୀରେ ଯେତେବେଳେ ପଢ଼ୁଥିଲି, ମୋର NCC ଥିଲା। ତ ମୋତେ ସାଙ୍ଗମାନେ ସେଇ NCC ୟୁନିଫର୍ମଟାକୁ ଦେଖିକି ମୋତେ କହୁଥିଲେ କି ତୋତେ ୟୁନିଫର୍ମ ବହୁତ ଭଲ ମାନୁଛି ଆଉ ତୁ ପୋଲିସ ଚାକିରି କର, ୟୁନିଫର୍ମ ପିନ୍ଧି। ସେଇଟା ମୋ ପାଇଁ ଗୋଟେ ଏନକରେଜ୍ ଥିଲା। ଆଉ ମୁଁ ବି ସେତେବେଳଠୁ ୟୁନିଫର୍ମ ଲଭିଂ ଥିଲି ବହୁତ। ଆଉ ଯେଉଁଠି ଗୋଟେ, ମୁଁ ଜାଣୁନଥିଲି ସେତେବେଳେ କେଉଁ ର୍ୟାଙ୍କ କିଏ, ବଟ୍ ଯେଉଁଠି ଯେଉଁଠି ୟୁନିଫର୍ମ ପିନ୍ଧି ଦେଖିଲେ, ମୁଁ କେଉଁଠି ଗଲେ ବି, ବସ୍ରେ ଗଲେ ହଉ, କେଉଁଠି ଗଲେ ରହିକି କିଛି ସମୟ ଦେଖୁଥିଲି। ତ I was fond of uniform. ଏବେ ବି ମଧ୍ୟ ୟୁନିଫର୍ମ ବହୁତ ମୋତେ ଭଲ ଲାଗେ। ଆଣ୍ଡ ତ ସେଇ ଇଏ ବି ମୋତେ ଆଣ୍ଡ ମୋ ବାପାଙ୍କର, ମୋ ବଡ଼ ଭାଇଙ୍କର ଏନକରେଜ୍ ବି ମୋତେ ପୋଲିସ ଇଏକୁ, ବୋଧ ହୁଏ ସେମାନେ ସେଥିରୁ ଦେଖି ଜାଣୁଥିଲେ କି ମୋ ଝିଅ ବା ମୋ ଭଉଣୀ ଗୋଟେ ଭଲ ପୋଲିସ ଅଫିସର ହେଇପାରିବ। ତ ସେଇମାନଙ୍କର ଏନକରେଜ୍, ବହୁତ ଫ୍ରେଣ୍ଡସ୍ ଆଣ୍ଡ ମୋ ଫ୍ୟାମିଲି ମେମ୍ବର୍ସ। ଯାହା କହିଲି, ବାପା ମୋର ଚାଲିଗଲେଣି। ଆଣ୍ଡ ସେତେବେଳେ ଗୋଟେ ଉଡ଼ାଣ ଫିଲ୍ମ ଦେଉଥିଲା, ସିରିଏଲଟା ଦେଉଥିଲା ଦେଖିବେ। ତ ଯେତେବେଳେ ଦେଉଥିଲା, ମୋ ବାବା ମୋତେ ଡାକିକି ଦେଖାଉଥିଲେ। ବୋଧ ହୁଏ ସେତେବେଳେ ସେ ଜାଣୁଥିଲେ କି ମୋ ଝିଅ ଫିଟ୍ ଅଛି ଫର୍ ପୋଲିସ ଅଫିସର। ମୁଁ ମେଣ୍ଟାଲି, ଫିଜିକାଲି ସେମିତି ଥିଲି, ତ ସେଥିପାଇଁ ମୋତେ ବାବା ଡାକିକି ଦେଖାଉଥିଲେ। ତ ସେଇଗୁଡ଼ାକ ସବୁ ମୋତେ ଏନକରେଜ୍ କରିଥିଲା ପୋଲିସ ଅଫିସର ହେବା ପାଇଁ।
ପ୍ରଥମେ ଜଣଙ୍କ ଝିଅ, ତାପରେ ବୋହୂ, ମା ହେଲେ ଏବଂ ଗୋଟେ ଦାୟିତ୍ୱ ମଧ୍ୟ, ଆପଣଙ୍କୁ ଗୋଟେ ବହୁତ ବଡ଼ ଦାୟିତ୍ୱ ବି ମିଳିଛି, ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ତ ଏ ସବୁ ବ୍ୟସ୍ତତା ଭିତରେ ନିଜ ପାଇଁ ସମୟ କେମିତି ବାହାର କରନ୍ତି?
ଦେଖନ୍ତୁ, ନିଜ ପାଇଁ ଯଦି ମୁଁ ସତ କଥା କହିବି, ମୁଁ ସମସ୍ତଙ୍କୁ ସେଇ କଥା କହେ, ଯଦି ନିଶ୍ୱାସ ନେବାଟା ଅଟୋମେଟିକ୍ ହେଇନଥାନ୍ତା, ତାହେଲେ ହୁଏତ ଆମେ କେବେଠୁ ମରିସାରନ୍ତେଣି। ମୁଁ ଏକା ନୁହେଁ, ସମସ୍ତେ ପ୍ରାୟ ଆମେ ସେମିତି ଗୋଟେ ମାନେ ଷ୍ଟେରିଓ ଟାଇପ୍ର, ଗୋଟେ ମେସିନ୍ ଇଏ ଟାଇପ୍ର ଆମେ ଖାଲି ଧାଉଁଛେ, ଇଏ କରୁଛେ, ନିଜର ଯତ୍ନ ନୁହେଁ, ଜଷ୍ଟ ଖାଇବା ଦରକାର ବୋଲି ଖାଉଛେ ବଞ୍ଚିବା ପାଇଁ କି ଯେଉଁଗୁଡ଼ାକ ଡେ ଟୁ ଡେ ଲାଇଫ୍ର କାମ କରୁଛେ। ଏମିତି ନିଜ ପାଇଁ ଖାସ୍ ସମୟ ଦେଇ ହୁଏନି, କାହିଁକିନା ପ୍ରଥମେ ହେଉଛି ପ୍ରଫେସନ୍। ନା, ମୁଁ ପ୍ରଥମେ ପ୍ରଫେସନ୍ଟାକୁ ପ୍ରାୟୋରିଟି ଦିଏ, କାହିଁକିନା ଆମେ ସରକାରଙ୍କ ଠାରୁ ଦରମା ନେଉଛେ ଆଣ୍ଡ that two public ଟ୍ୟାକ୍ସରେ ଦରମା ନେଉଛେ। ଆମେ ପବ୍ଲିକ୍ ସର୍ଭେଣ୍ଟ, ଆଉ ପ୍ରଥମ ହେଲା ପବ୍ଲିକକୁ ଆମେ ସର୍ଭିସ୍ ଦେବା। ତ ସେଇଟାକୁ ମୁଁ ବହୁତ ପ୍ରାୟୋରିଟି ଦିଏ, ସେଥିରେ କେବେ ନେଗ୍ଲେକ୍ଟ କରେନି। ଯେଉଁ ଦାୟିତ୍ୱ ଯେତେବେଳେ ମୁଁ ଦିଆଯାଇଛି, ସେତେବେଳେ ମୁଁ ମାନେ ବହୁତ ସୁନ୍ଦର ଭାବରେ ଏବଂ ଭଲ ଭାବରେ ନିଭେଇଛି ଆଣ୍ଡ ବହୁତ ପ୍ରଶଂସା ପତ୍ର ସେଥିପାଇଁ ମୋର ଅଥରିଟିମାନଙ୍କ ଠାରୁ ସାଉଣ୍ଟିଛି ଏବଂ ଭଲ ଭଲ ଇଏ କରେଇଛି।
ସୁନ୍ଦର ଭାବରେ ଆପଣ ନିଭେଇଛନ୍ତି।
ତେଣୁ ସେଥିପାଇଁ କି ମୁଁ ଜମା ମାନେ କମ୍ପ୍ରମାଇଜ୍ କରେନି। ବାକି ତା ବାଦରେ ମୋର ଶୋଇବା ଖାଇବାରୁ ସମୟ ଯାହା ମିଳେ, ସେତୁ ରାତି ଅନିଦ୍ରା ହେଇକି ହଉ, ରାତିରେ ବସିକି ହଉ କରେ। ମୁଁ ପ୍ୟାସନ୍ଟାକୁ ଏତେ ପ୍ରାୟୋରିଟି ଦିଏନି, ଯେଉଁଥିପାଇଁ ମୁଁ ଭାବେ ମୁଁ ଯେତିକି ହୁଏତ କରିପାରିଥାନ୍ତି, ଯେତିକି ଲେଖିପାରିଥାନ୍ତି, ସେତିକି ଆଜି କରିପାରୁନାହିଁ।
ସେତିକି ମୁଁ କରୁଛି, ଆଉ କରିବି।
ହୁଏତ ରିଟାୟାର ପରେ କରିବି।
ଠିକ୍ ଅଛି।
ଆଜ୍ଞା।
ମ୍ୟାଡ଼ାମ୍, କିଛି ଆମେ ବହି ମଧ୍ୟ ଦେଖିପାରୁଛୁ।
ହଁ, ଏଇଟା ମୋର ଗୋଟେ ଗଳ୍ପ ସଂକଳନ ଏଇଟା।
କିଛି ଆମ ଦର୍ଶକଙ୍କୁ ଦେଖେଇବା, କିଛି ଶୁଣେଇବେ? ଆଜ୍ଞା।
ଆପଣ ମଣିଷ ହାଟ, ଏସବୁ ମୋର ଲେଖା ହେଉଛି ମାନେ ଆମ ଚାରିପାଖର ଘଟଣାକୁ ନେଇକି, ବ୍ୟକ୍ତିମାନଙ୍କୁ ନେଇକି, ଯେଉଁଟା ଯେତେବେଳେ ମୋତେ ମନକୁ ଧୋକା ଦେଲା, ବହୁତ କଷ୍ଟ ଦେଲା, ସେଗୁଡ଼ାକୁ ନେଇ ଲେଖେ। ଏଇଟା ବାପା, ଗୋଟେ କବିତା ସଂକଳନ। ମୋର ବାବାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ମୁଁ ଏଇଟା ଇନାଗୁରେସନ୍ କରିଥିଲି ଆଣ୍ଡ ଏଥିରେ ବାପାଙ୍କୁ ନେଇ ମଧ୍ୟ କବିତା ଲିଆଯାଇଛି। ତେଣୁ ବହିର ନାମ ସିମ୍ବଲିକ୍ ବାପା ରଖିଥିଲି। ଆଣ୍ଡ ଏଇଟା ପ୍ରେମ, ଏଇଟା ମଧ୍ୟ ସିମ୍ବଲିକ୍। ଯେମିତି ଆପଣ ଦେଖୁଥିବେ ମା ମାତୃପ୍ରେମ, ଆପଣ ଏଠି ଦେଖୁଥିବେ କି ଯେମିତି ପ୍ରକୃତି ପ୍ରେମ, ଏସବୁ ନେଇକି ସିମ୍ବଲିକ୍। ଏଇଟା ମଧ୍ୟ କବିତା ସଂକଳନ। ଏଇଟା ଗୋଟେ ମଧ୍ୟ ଆମର ଭିନ୍ନଭୂମି, ଏଇଟା ଗଳ୍ପ ସଂକଳନ ପ୍ରେମଟା ଆଣ୍ଡ ଭିନ୍ନଭୂମି କବିତା ସଂକଳନ। ଆହୁରି ଅନେକ ଅଛି।
ମ୍ୟାଡ଼ାମ୍, କିଛି କବିତା ଶୁଣିପାରିବା?
ହଁ, ନିଶ୍ଚୟ। ନିଶ୍ଚୟ।
ଆପଣଙ୍କର ମନେ ଅଛି?
ଆଜ୍ଞା। ନିଶ୍ଚୟ ଶୁଣେଇବି ଯଦି ମୁଁ
ପାଖାପାଖି ମ୍ୟାଡ଼ାମ୍, କେତେ କବିତା ଏବେ ସୁଦ୍ଧା ଆପଣ ଲେଖି ସାରିଥିବେ?
ମୁଁ ଭାବୁଛି, ମୁଁ ତ କହିପାରିବିନି, କାହିଁକିନା ଯେତେବେଳେ ମୁଁ ମୋର ମାନେ ଗୋଟେ ସିରିୟସନେସ୍ ଆସିନଥିଲା ଯେ ମୁଁ କବିତା ଲେଖିବି, ଗୋଟେ କବି ହେବି ଭବିଷ୍ୟତରେ, ସେସବୁ ମୁଁ ଜାଣିନଥିଲି। ଗୁଡ଼ାଏ ଲେଖା ମୋର ନଷ୍ଟ ହେଇଯାଇଛି, କାହିଁକିନା ମୁଁ ଆଉ ତାକୁ ସାଇତିକି ରଖିପାରୁନଥିଲି। ତା ଭିତରେ ଟ୍ରାନ୍ସଫର୍ ପୋଷ୍ଟିଂ, ବିଭିନ୍ନ ଯିବାକୁ ଜାଗାକୁ ଯିବା ଆସିବାର, ଯେଉଁ ଘର ସିଫ୍ଟ ହେବାର ଯନ୍ତ୍ରଣା ଆପଣ ଜାଣିଥିବେ।
କାଗଜ ବି ହଜିଯାଉଥିଲା।
ହଁ, ସବୁ ଡାଏରୀ କାଗଜପତ୍ର ହଜିଯାଇଛି। ଆଉ ଯେତିକି ମୁଁ ସାଇତିଛି ଏବଂ ସଂକଳନ ଆକାରରେ ବୋଧ ହୁଏ 500ରୁ 1000 ଖଣ୍ଡେ କବିତା ଉପରେ, ଆଣ୍ଡ ଗଳ୍ପ ଅଧିକା ଅଛି, କାହିଁକିନା ମୁଁ ବେସିକାଲି ଗଳ୍ପରୁ ହିଁ ଷ୍ଟାର୍ଟ କରିଥିଲି ଆର୍ଟିକଲରୁ। ଯେତେବେଳେ ମନର ଭାବଟାକୁ ଠିକ୍ ଭାବେ ପ୍ରକାଶ କରିପାରିଲିନି, ସମୟ ଦେଇପାରିଲିନି, କିନ୍ତୁ ଭାବନାଟା ଆସୁଛି, ମାନେ ମନଟା ବିଦ୍ରୋହ କରୁଛି, ତ ସେତେବେଳେ ମୁଁ ତାକୁ କେଉଁ ତ ଗୋଟେ ଭାବରେ ପ୍ରକାଶ କରିବି, ତ ମୁଁ ତାକୁ କବିତା ସଂକଳନ ଆକାରରେ ପ୍ରକାଶ କରିଦେଲି। ଆପଣଙ୍କୁ ମୁଁ ଶୁଣେଉଛି ଗୋଟେ କବିତା ମୋର।
ଯେକୌଣସି କବିତା, ପ୍ରିୟ କବିତା ଯୋଉଟାକି ଆପଣଙ୍କୁ ସବୁବେଳେ ଭଲ ଲାଗେ।
ଆଜ୍ଞା ଆଜ୍ଞା, ଶେଷ ଠିକଣା ମୋର ଗୋଟେ କବିତା ଅଛି, ଏକଦମ ବାସ୍ତବ କଥାକୁ ନେଇକି ଶୁଣାଉଛି ଆପଣଙ୍କୁ। ତୁମ ପାର୍ଶ୍ୱ ଦେଇ ସାପ ଭଳି ଲମ୍ବି ଯାଇଥିବା ରାସ୍ତାରେ ଚାଲିଗଲା ବେଳେ ତୁମେ ମନେ ପକାଇ ଦିଅ, ଯେତେ ଚାଲୁଛ ଚାଲ ଆଗକୁ ଆହୁରି ଆଗକୁ, ଯେତେ ଚାଲୁଛ ଚାଲ ଆହୁରି ଆଗକୁ ଆହୁରି ଆଗକୁ, ବୃକ୍ଷର ପାଚିଲା ଫଳ ଭଳି ତ ତୁମେ ବି ଦିନେ ଖସି ପଡ଼ିବ, ଯେତେ ଶୀର୍ଷରେ ପହଞ୍ଚି ଥାଅ ନା କାହିଁକି। ତୁମେ ବି ଦିନେ ଖସି ପଡ଼ିବ, ଯେତେ ଶୀର୍ଷରେ ପହଞ୍ଚି ଥାଅ ନା କାହିଁକି। ସୁନ୍ଦର ଭାବରେ ସଜାଇ ରଖିଥିବା ଶରୀର ତୁମ ଶବ ପାଲଟିବ, ଆଉ ତୁମେ ମଣିଷରୁ ମୁର୍ଦାର, ବଦଳିଯିବ ତୁମର ଠିକଣା, ବଦଳିଯିବ ତୁମର ଠିକଣା, ସଂସାରରୁ ଶ୍ମଶାନ। ତୁମେ ବିଶ୍ୱାସ କର କି ନ କର, ତୁମେ ବିଶ୍ୱାସ କର କି ନ କର, ଏଇଟା ହିଁ ତୁମ ଶେଷ ଠିକଣା।
ଖୁବ ସୁନ୍ଦର।
ଏଇଟା ଶ୍ମଶାନକୁ ନେଇକି ଲେଖିଛି, ମଣିଷର ଯୋଉଟାକି ଆପଣଙ୍କର ଶେଷ ଠିକଣା।
ମ୍ୟାଡ଼ାମ, ଆପଣ କହିଲେ କି ଏମିତି କିଛି ଜୀବନରେ ଘଟଣା ଘଟେ ଯାହାକି ଆପଣଙ୍କୁ ଲେଖିବାକୁ ବାଧ୍ୟ କରିଦିଏ। ସେମିତି ଆପଣଙ୍କର ଜୀବନୀକୁ ନେଇକି, ଆପଣଙ୍କ ଲାଇଫଷ୍ଟାଇଲକୁ ନେଇକି ସେମିତି କିଛି କବିତା କିମ୍ବା ଗଳ୍ପ ଆପଣ ଆଣିଛନ୍ତି?
ଦେଖନ୍ତୁ, ମୁଁ ଅନେକ ଗଳ୍ପ କବିତା ଲେଖିଛି। ବହୁତ ପାଠକ ପାଠିକା ମୋତେ ଏବଂ ଯେଉଁମାନେ ସମ୍ପର୍କୀୟମାନେ ପଚାରନ୍ତି, ବୋଧହୁଏ ଏଇଟା ତୋ ଘଟଣା ହେଇଥିବ, କିନ୍ତୁ ପ୍ରକୃତରେ ସେଇଆ ହୁଏ ନୁହେଁ ଯେ ମୋ ଘଟଣା ନୁହେଁ, ସେଇଟା ପାର୍ସିଆଲି ଥାଏ, କିଛିଟା ମୋର ଥିବ, କିଛିଟା ସମାଜର ଥିବ। କିଛି ବେଳେବେଳେ ଗପଟା ଜଣଙ୍କର ଇଏକୁ ନେଇକି ଲେଖି ହୁଏନି ବା କବିତା ଲେଖେ, ଦୁଇ ତିନିଟା ଚରିତ୍ରର ମିଶେଇକି ଲେଖି ହୁଏ। ସେଥିରେ ମୋର କିଛି ଥିବ, କିଛି ସାହି ପଡ଼ିଶାର ଥିବ, କିଛି ବାହାର ଲୋକଙ୍କର ଥିବ, ଯେଉଁଟାକି ମିଶେଇକି ଗୋଟେ ଗଳ୍ପ ଲେଖିବେ କି କବିତା ଲେଖିବେ। ସେମିତି ଅନେକ ଘଟଣା ଅଛି, ଅନେକ ଯେଉଁଟାକୁ ବହୁତ ମୁଁ ମୋ ଗଳ୍ପ ଆକାରରେ, କବିତା ଆକାରରେ ପ୍ରକାଶ କରିଛି। ତାକୁ ବି ନେଇକି ଆପଣଙ୍କର ମୁଁ ଦେଖିବେ ମୋର ଲାଷ୍ଟ ଯେଉଁ ଭଜନ ସବୁ ବାହାରିଛି, ଭଜନ କ୍ୟାସେଟ୍ ସବୁ ବାହାରିଛି, ସେଥିରେ ବି ମୋତେ ଦେଖିବେ ମୁଁ ଲେଖିଛି ଗୋଟେ, ଆପଣ ଯେଉଁ ବାଲେଶ୍ୱରରେ ଯେଉଁ ଟ୍ରେନ୍ ଟ୍ରାଜେଡ଼ି ହେଇଥିଲା, ସେଇଟା ମୋତେ ବହୁତ କଷ୍ଟ ଦେଇଥିଲା, ଆଉ ସେଇଟାକୁ ମୁଁ ନେଇକି ଲେଖିଛି, ଗୋଟେ ମହାବାହୁ ଭଜନ ଲେଖିଥିଲି। ସେଇଟାକୁ ଆମର ପ୍ରସିଦ୍ଧ କଣ୍ଠଶିଳ୍ପୀ ଗାଇଛନ୍ତି, ଆମର କରୁଣାକର ସାର୍, ବହୁତ ମହାବାହୁ ଭଜନ। ଆଉ ଗୋଟେ ମୁଁ ଲେଖୁ, ମାନେ ଆଉ ଯେତେବେଳେ ବି ଯେଉଁ ଭାବ ମୋର ଆସିଛି, ଯେମିତିକି ମୁଁ ଦେଖୁଛି ଜଣେ ଫରେନର୍ ଆସୁଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, ଦୁଃଖ କରୁଛନ୍ତି, ଆଣ୍ଡ ସେଇଟାକୁ ମୁଁ ତାଙ୍କ ଜାଗାରେ ଠିଆ କରି ଭାବୁଛି ହେଇଥିଲେ କେମିତି ଲାଗିଥାନ୍ତା। ଆଣ୍ଡ ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି କି ଯେ ମୁଁ ତୁମ ସାଆନ୍ତ ପଣିଆ ପ୍ରେମରେ ପଡ଼ିକି ସବୁ ବନ୍ଧନକୁ ଛାଡ଼ି ଦେଇକି ପଳେଇ ଆସିଲି, ଆଉ ମୁଁ ତ ତୁମ ଶ୍ରୀମନ୍ଦିରକୁ ଯାଇପାରିବିନି, ତୁମର ଅଭଡ଼ା ଅନ୍ନ ଖାଇପାରିବିନି, କି ତୁମକୁ ତୁମ ଶ୍ରୀହସ୍ତରେ ହସ୍ତରେ ନଡ଼ିଆ ଟେକି ଦେଇପାରିବିନି, କି ତୁଳସୀ ମାଳ କି ଇଏ ମାଳ ଦେଇପାରିବିନି, କିନ୍ତୁ ଭଗବାନ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ଟିକେ ରଥରେ ଦର୍ଶନ ଦେବ ବୋଲି ମୁଁ ତୁମକୁ ରାଣ ଦେଉଛି। ତ ସେଇଟା ଗୋଟେ ଭଜନ ବି ମୋର ସେଇ କରୁଣାକର ସାର୍ ଗାଇଛନ୍ତି। ଏମିତି ଅନେକ ପ୍ରକାର। ଆଉ ଗୋଟେ ଜାଗାରେ ମୁଁ ଦେଖୁଛି, ମାନେ କୃଷ୍ଣକୁ ଗୋଟେ ପୁଅ ରୂପରେ ପାଇବାର ଯେଉଁ ଆଶା, ଯେ ଶେଷ ବେଳକୁ ଆକ୍ଚୁଆଲି କେହି ମୋର ହେବେନି, ତୁ ହିଁ ମୋତେ ନିଆଁ ଦେବୁ କି ପାଣି ଦେବୁ, ଯେଉଁ ମଣିଷର
ଯୋଉଟା ଆପଣ ଜୀବନରେ ଇଚ୍ଛା କରିଥିଲେ ଧୀରେ ଧୀରେ ତାକୁ ବାସ୍ତବ ରୂପ ଦେଇ ଚାଲିଛନ୍ତି। ଚିନ୍ତା କରିଥିଲେ କି ମୁଁ ଗୀତ ଲେଖିବି, ତାକୁ ଗୀତ ଆକାରରେ ମଧ୍ୟ ରିଲିଜ୍ କରାଯିବ, ସେ ସ୍ୱପ୍ନ ମଧ୍ୟ ଆପଣଙ୍କର ପୁରା ହେଇଛି। ଯେତେବେଳେ ଗୀତ ଆକାରରେ ତାକୁ ରିଲିଜ୍ କରାଗଲା, ଶୁଣିଲେ ଆପଣ ନିଜକୁ କେତେ ଭଲ ଲାଗିଲା, ଖୁସି ଲାଗିଲା?
ଦେଖନ୍ତୁ, ମୁଁ ତ ମାନେ ମୁଁ ଯେତେବେଳେ କବିତା ଗଳ୍ପ ଲେଖୁଥିଲି, ମୁଁ ତ ଜାଣିନଥିଲି କି ମୁଁ ଜଣେ ଲିରିକ୍ସ ବା ଲିରିକ୍ସ ମୁଁ ତ ନିଜକୁ କହିବିନି, ଏଇଟା ଗୋଟେ ପରିଚୟ ସମାଜ ମୋତେ ଦେଇଛି ବା ପାଠକ ପାଠିକା ବା ଶ୍ରୋତା ମୋତେ ଦେଇଛନ୍ତି। କିନ୍ତୁ ମୁଁ ସେତିକି ଯେତେବେଳେ ମୁଁ କବିତା ଭିତରେ କିଛି ଲାଗେ ଗୁଣୁଗୁଣି ହେଇଯାଉଛି, କିଛି ଭାବ ପ୍ରକାଶ କରିପାରୁଛି, ମୋତେ ଲାଗେ କି ଏଇଟା ଗୋଟେ ଭଜନ ଆକାରରେ। ଭଜନଟା କ'ଣ, କବିତା ସହିତ ଭାବ ଥିବା ଦରକାର ଏବଂ ସଙ୍ଗୀତର ଇଏଟା ଆସୁଥିବା ଦରକାର। ତ ମୁଁ ସେଇଟା ଭାବିକି ଏଇଟା ଭଜନ ଆକାରରେ ତାକୁ ଅଲଗା କରିଦିଏ। ତ ସେଇ ଟାଇମ୍ରେ ମୁଁ ବହୁତ ବଡ଼ ବଡ଼ ଗୀତିକାରମାନଙ୍କୁ ବା ସଙ୍ଗୀତକାରମାନଙ୍କୁ ମୁଁ କଣ୍ଟାକ୍ଟ କରିଥିଲି, ଯେଉଁମାନେ ସଂସ୍ପର୍ଶରେ ଅଛନ୍ତି ମୋର ପ୍ରଫେସନାଲ୍ ଲାଇଫ୍ ଭିତରେ, ତାଙ୍କୁ କହିଛି। ସେମାନେ ମୋତେ କହିଛନ୍ତି, ବଟ୍ ସେମାନେ ଭାବନ୍ତି ବୋଧେ ଆମ ଭଳି ଛୋଟ ଛୋଟ ଲେଖିକା ଲେଖକମାନଙ୍କର ଲେଖାକୁ ନେଇ ସେମାନେ ହୁଏତ ତାଙ୍କ ପ୍ରଫେସନଟାକୁ ଆଗେଇ ପାରିବେନି।
ଆପଣଙ୍କର ପ୍ରଥମ ଭଜନ କୋଉଟା ଆସିଥିଲା? ଆମେ ସେଇଥିରୁ ଦୁଇ ପଦ ଶୁଣିପାରିବା? କାରଣ ଯଦିଓ ଆପଣ ଗୀତ ଲେଖନ୍ତି, କବିତା ଲେଖନ୍ତି, ଗଳ୍ପ ଲେଖନ୍ତି, କିନ୍ତୁ ଗୀତ ଗାଇବାର ସେଇ ରୁଚିଟା ତ ଆପଣଙ୍କର ଥିବ, ଗୁଣଗୁଣଉଥିବେ, ଦୁଇ ପଦ ଆମେ ଶୁଣିପାରିବା?
ସେ ପ୍ରଥମ ଭଜନଟା ସେଇଟା ମୋର ଥିଲା ଭାରି ଭାବର ଭଜନ, ଯେଉଁଟାକୁ ଆମର କରୁଣାକର ସାର୍ ଗାଇଛନ୍ତି। ସେ ଭଜନଟି ଥିଲା ମୋର ହେଉଛି ସେ ଶାନ୍ତ ପଣିଆ ପ୍ରେମରେ ପଡ଼ି ମୁଁ ସାତ ସିନ୍ଧୁ ପାରି ହେଲି, ସାତ ସିନ୍ଧୁ ପାରି ହେଲି, ସବୁ ବନ୍ଧନକୁ ପଛେ ଛାଡ଼ି ଦେଇ, ସବୁ ବନ୍ଧନକୁ ପଛେ ଛାଡ଼ି ଦେଇ ଶ୍ରୀକ୍ଷେତ୍ରେ ବନ୍ଧୁ ବାନ୍ଧିଲି, ଶାନ୍ତ ପଣିଆ ପ୍ରେମରେ ପଡ଼ି ମୁଁ ସାତ ସିନ୍ଧୁ ପାରି ହେଲି। ଏଇ ଭଜନଟି ଥିଲା।
କିନ୍ତୁ ମ୍ୟାଡ଼ାମ୍, ଯେତେବେଳେ ଆପଣ ଭଜନ ଲେଖନ୍ତି, ଭାବର ସହିତ ଲେଖନ୍ତି, ଜଗନ୍ନାଥଙ୍କୁ ସୁମରିକି ଜଗନ୍ନାଥଙ୍କୁ ସ୍ମରଣ କରିକି ଲେଖନ୍ତି, କାରଣ ଜଗନ୍ନାଥଙ୍କ ସହିତ ଆମ ସମସ୍ତଙ୍କର ସମ୍ପର୍କ ଅତି ନିବିଡ଼। କିଏ ତାକୁ ଦେଖେଇ ହୁଏ, କିଏ ତାକୁ ଅନ୍ତରରୁ ଭଲ ପାଏ, ସେ ଜଗତର ନାଥ ଜଗନ୍ନାଥ। ତାଙ୍କୁ ଦେଖିଦେଲା ମାନେ ଆଖିରୁ ଦୁଇ ଧାର ଲୁହ ଗଡ଼ିଯାଏ। ସେମିତି କିଛି ଅନୁଭୂତି ଜଗନ୍ନାଥଙ୍କ ସହିତ?
ବହୁତ ଅନୁଭୂତି ଅଛି। ମୁଁ ଗୋଟିଏ ବଡ଼ ଅନୁଭୂତି କହିବି। ମୁଁ ତ ଜଗନ୍ନାଥଙ୍କୁ ବହୁତ ଅନେକ ଥର ସ୍ୱପ୍ନରେ ବି ଦେଖିଛି, ଅନେକ ଭାବ ମୋ ମନରେ ଆସିଛି, ମୁଁ ରାତି ଅଧରେ ବସିକି ଲେଖିଛି। ଗୋଟେ ଥର 2-3 ବର୍ଷ ପୂର୍ବ ହେବ, ମୋତେ ମୋ ମନେ ପଡ଼ୁଛି 21 କି 22 ହେବ, 21 ବୋଧେ ହେବ, ମୁଁ ପୁଅ ଝିଅଙ୍କୁ ନେଇକି ଯାଇଥାଏ ଆପଣଙ୍କର ଜଗନ୍ନାଥଙ୍କର। ମୁଁ ସକାଳୁ ପଳେଇଲି, ରଥରେ ଠାକୁର ଅଛନ୍ତି, ବାହାରେ ବସିଛନ୍ତି ଦେଖିବା ପାଇଁ। ସେଇଦିନ ଥାଏ ସୁନାବେଶ ଥାଏ। ମୁଁ ସକାଳୁ ପଳେଇଥାଏ କି ଦର୍ଶନ କରି ଏବେ ଭିଡ଼ ନଥିବ, ପଳେଇ ଆସିବି। ତ ସେଇଠି ମୁଁ ଯାଇଛି ଦର୍ଶନ କରିକି, ମାନେ ସେତେ ଟ୍ରାଫିକ୍ ବ୍ୟବସ୍ଥା ଏମିତି ଥିଲା, ମୁଁ କୁଆଡ଼େ ବୁଲି ବୁଲି ଯାଇକି ପହଞ୍ଚିଲା ବେଳକୁ 12:30 1 ହେଇଗଲାଣି। ତ ଗୋଟେ ଗୋଟେ ନାହିଁ, ବେଶୀ ହେଇଗଲାଣି। ତ ମୁଁ ଭଗବାନଙ୍କୁ ମନେ ପକେଇଲି, ମୁଁ ଗୋଟେ ବେଳେ ପହଞ୍ଚିଲି, ଲାଭ କ'ଣ ହେଲା ଡାକି, ସେଇ ଭିଡ଼ରେ ତ ପଡ଼ିଗଲି, ସୁନାବେଶ ତ ଦେଖିପାରିଲିନି। କିନ୍ତୁ ଏମିତି ପରିସ୍ଥିତି ହେଇଗଲା, ମୁଁ ମୋ ପୁଅ ମିସିଂ ହେଇଗଲା ତା ଭିତରେ। ପୁଅ ବହୁତ ଛୋଟଟା, 8 ପାଖାପାଖି, 7 8 ପଢ଼ୁଥାଏ ବୋଧେ, ମିସିଂ ହେଇଗଲା ଏତେ ଗହଳି ଭିତରେ। ସେତେବେଳେ ସୁନାବେଶ ପାଇଁକି ମାନେ ଭିଡ଼ ପ୍ରବଳ ହେଇଗଲାଣି, ଲାଇନ୍ରେ ଲୋକ ରହିଗଲେଣି। ମାନେ ମୁଁ ଗୋଟେ ଫଟୋ ଉଠେଇକି ଠାକୁରଙ୍କର ଆଣିବା, ସୁନାବେଶ ଆରମ୍ଭ ହେଇଗଲାଣି, ସବୁ ଠାକୁରଙ୍କର ଅଳଙ୍କାର ପତ୍ର ଲାଗିଲାଣି। ମାନେ ମୁଁ ସୁନାବେଶ ଦେଖି ସାରିଲିଣି କହିଲେ ଚଳେ, କାହିଁକିନା ସେଇଟା ସିନା ଟାଇମ୍ ଘୋଷଣା ହେଇଥାଏ 6ଟାରୁ କି 11ଟା ଏମିତି, କିନ୍ତୁ ସୁନାବେଶ ପ୍ରାୟତଃ ସବୁ ସେତେବେଳକୁ 4ଟା 4:30 ହେଲେ ସୁନା ମାନେ ଠାକୁରଙ୍କ ସବୁ ଗହଣା ପତ୍ର ଲାଗିଗଲାଣି। ତ ମୁଁ ଦେଖି ସାରିଲିଣି କହିଲେ ଚଳେ। ସେଇ ଭିତରେ ଠାକୁରଙ୍କର ଗୋଟେ ଫଟୋ ଉଠୁ ଉଠୁ ମୋ ପୁଅ ମିସିଂ ହେଇଗଲା। ଆଣ୍ଡ ମୁଁ ତାକୁ, ତା ପାଖରେ ମୋବାଇଲ ନଥାଏ, ମୋବାଇଲ ମୋ ପାଖରେ ଥାଏ, ମୋ ଝିଅ ମୋ ପାଖରେ ଥାଏ। ମୁଁ ବହୁତ ଖୋଜୁଥାଏ, ଖାଲି ସେ ମାନେ ଜନସମୁଦ୍ର ଭିତରେ ଯାଉଥାଏ, ଫେରୁଥାଏ, ଯାଉଥାଏ, ଫେରୁଥାଏ। 2-3 ରାଉଣ୍ଡ ମାରିସାରିଲିଣି, ମୋବାଇଲ ମୋର ବ୍ୟାଟେରୀ ସରିଗଲାଣି, ମାନେ ଅଫ୍ ହେଇଯିବାକୁ ବସିଗଲାଣି। କ'ଣ କରିବି, କ'ଣ କରିବି ମୁଁ ଭାବୁଥାଏ। ତ ମୁଁ ଯଦିଓ ପୋଲିସ ଅଫିସର, ସେଠି ମୁଁ ସାଧାର ଅଛି, କିଏ ମୋତେ ଜାଣିବ ଏତେ ଭିଡ଼ ଭିତରେ, କିଏ କ'ଣ କରିବି, କାହାକୁ ସାହାଯ୍ୟ ମାରିବି, କଣ୍ଟ୍ରୋଲ ରୁମ୍ ବି ପାଖରେ ନାହିଁ। ତ ମୁଁ ସେତେବେଳେ କ'ଣ ବହୁତ ବ୍ୟସ୍ତ ହୋଇ କାଳିଆକୁ କହିଲି, ଭଗବାନ, ମୁଁ ପୁଅକୁ ପାଇଲିନି, କ'ଣ କରିବି, କ'ଣ ଅସୁବିଧା, ଆଉ ତ ସୁନାବେଶ ଆଉ କେବେ ବି ଆସିବିନି, ଏମିତି ମନେ ମନେ। ବହୁତ ଆଗରୁ ବହୁତ ଠାକୁରଙ୍କର ସେବା କରିବା, ମାନେ ଦାରୁ ଟାଣିବା ଠାରୁ ଆରମ୍ଭ କରିକି ସବୁ ଡ୍ୟୁଟି ମୁଁ କରିଛି, ସବୁ ଡ୍ୟୁଟି କରିଛି। କିନ୍ତୁ ସେଇଦିନ କାହିଁକି ମୋତେ ଭାରି ଇଏ ଆସିଲା। ଆପଣ ବିଶ୍ୱାସ କରିବେନି, ମୁଁ ଏଇଟା କହିଦେଇକି ପଛକୁ ଅନେକ ମାନେ ଗୋଟେ ରାଗର ଇଏଟା ପ୍ରକାଶ କରିଦେଇ ପଳେଇ ଆସୁଛି। ମୁଁ ଦେଖିଦେଲି ମୋ ପୁଅ ଗୋଟେ ରେଡ଼୍ ସାର୍ଟଟା ପିନ୍ଧିଥିଲା, ତ ନ୍ୟାଚୁରାଲି ଜଲ୍ଦି ନଜରକୁ ଆସିଯିବ। ସିଏ ବି ମୋତେ ଖୋଜି ଖୋଜି ଏଗେନ୍ ସେ ପବ୍ଲିକ୍ ଭିତରୁ ପୁଣି ଆସୁଛି। ତ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇ ପଛଆଡ଼ୁ ତାକୁ ଧରି ପକେଇଲି, ପୁଣି କାଳିଆକୁ କ୍ଷମା ମାଗିଲି। ହଁ, ଇଏ ହେଉଛି ଜଗନ୍ନାଥଙ୍କର ମାନେ ଆକ୍ଚୁଆଲି ମାନେ ଯେଉଁ କହନ୍ତିନି ଚଳନ୍ତି ଦେବତା, ସିଏ ଯାହା ଆପଣ କହିବେ ଭାବରେ ଡାକିଲେ ନିଶ୍ଚୟ ଶୁଣିବେ, ଏ ବିଶ୍ୱାସ ମୋର ଅଛି। ବହୁତ ଏମିତି ଘଟଣା ଅଛି।
ବହୁତ ସୁନ୍ଦର ମ୍ୟାଡ଼ାମ, ବହୁତ ସୁନ୍ଦର ସୁନ୍ଦର ଲେଖା ଆପଣ ଆଣିଛନ୍ତି। ଆପଣଙ୍କ ଲେଖାରେ ବି ବହୁତ ବଡ଼ ବଡ଼ ସିଙ୍ଗର୍ସ ମାନେ ମଧ୍ୟ ନିଜର କଣ୍ଠଦାନ କରିଛନ୍ତି। ଆଗକୁ ଆପଣଙ୍କର କିଛି ଆଉ ସେମିତି ଲେଖା ଆସୁଛି କି ମ୍ୟାମ୍?
ଲେଖା ତ ବହୁତ ଅଛି, ଆସିବ। ଆକ୍ଚୁଆଲି କଥା ହେଉଛି କ'ଣ, ଦେଖନ୍ତୁ, ଯେତେବେଳେ ମୁଁ କରିନଥିଲି, ଆମର ଜାଣିବେ ଓଡ଼ିଶାର ଜଣେ ସୁନାମଧନ୍ୟ ଗାୟକ, ସେ ସ୍ୱର୍ଗତ ହେଇଗଲେଣି, ଆମର ଅରବିନ୍ଦ ମୁଦୁଲି ସାର୍, ସେ ତାଙ୍କ ପଟୁ ମୋତେ କହିଥିଲେ। ଆଣ୍ଡ ମୁଁ ସେଇ ଭିତରେ ବହୁତ ଟ୍ରାନ୍ସଫର୍ ହେଇଗଲି ଭୁବନେଶ୍ୱରରୁ ବାହାରକୁ, ତାଙ୍କ ସହିତ ଯୋଗାଯୋଗ ହେଇପାରିଲାନି। ମୁଁ ଯେତେବେଳେ ଆସିଲି, ଇଏ କଲି, ମୁଁ ଆଉ ତାଙ୍କ ତ ଦେହାନ୍ତ ହେଇଗଲା ଅକାଳରେ, ତ ମୁଁ ଆଉ ତ କିଛି କରିପାରିଲିନି, ଚୁପ୍ ରହିଯାଇଥିଲି। ଆଉ ଯିଏ ବି ସଂସ୍ପର୍ଶରେ ଆସିଥିଲେ, ମୁଁ ତାଙ୍କୁ କହିଥିଲି, ସେମାନେ ଟିକେ ହଁ ହଁ କହିକି ରହିଥିଲେ। କିନ୍ତୁ ଗୋଟେ ଷ୍ଟେଜ୍ରେ ଆମେ, ମୁଁ ଆଉ ଆମର ଜଣେ ସୁନାମଧନ୍ୟ ଗାୟକ ମାନେ ମ୍ୟୁଜିକ୍ ଡାଇରେକ୍ଟର ଦିନେଶ ମଲ୍ଲିକ, ସେ ଥିଲେ, ଆମେ ଆୱାର୍ଡ଼ ଆଣୁଥିଲୁ। ଆଉ ସେଇଠି ବହୁତ ସଂସ୍ପର୍ଶ ଆସିଲେ ସେ ମୋତେ ସେଇଠୁ ସେ ହିଁ ଏନକରେଜ୍ କଲେ, କହିଲେ, "ମ୍ୟାଡ଼ାମ୍, କାହିଁ ଲେଖା ଆପଣ ସେଇ ଡାଏରୀ ଭିତରେ ପୂରେଇକି ରଖୁଛନ୍ତି? ଆପଣ ଆମକୁ ଦିଅନ୍ତୁ।"
ପ୍ରକାଶ କରିବେ।
ହଁ, ଦିଅନ୍ତୁ, ଦେଖିବା, ମୁଁ ଚେଷ୍ଟା କରୁଛି ଆପଣଙ୍କର ଭଜନ କରିବା ପାଇଁକି। ଆଣ୍ଡ ତାଙ୍କୁ ବହୁତ ଧନ୍ୟବାଦ ଏବଂ ନିଶ୍ଚୟ ତାଙ୍କୁ ମୁଁ ବହୁତ ପ୍ରଶଂସା ଦେବି ଯେ ଏମିତି ବି ଲୋକ ଅଛନ୍ତି ଯିଏ ନିଜ ପଟୁ କିଛି କରନ୍ତି ଅନ୍ୟ ପାଇଁକି, ଅନ୍ୟକୁ ବାହାରକୁ ଆଣିବାକୁ ଭଲ ପାଆନ୍ତି ଆଉ ଲୁକାୟିତ ପ୍ରତିଭାକୁ ବାହାରକୁ ଆଣନ୍ତି।
ତାଙ୍କର କଳାକୁ,
ଆଉ ସେ ଆଣିଲା ପରେ ହେଲା, ଏବେ ତ ଚାଲିଛି।
ବହୁତ ସୁନ୍ଦର। କିନ୍ତୁ ମ୍ୟାଡ଼ାମ, ତା ଭିତରେ ଯେତେବେଳେ ଆମେ ଡେପୁଟି ସୁପରିଟେଣ୍ଡେଣ୍ଟ କଥା ଆମେ ଆଲୋଚନା କରୁଛେ, ଯେତେବେଳେ ଗୋଟେ ନର୍ମାଲ ଝିଅ ଘରେ ବୋହୂ, ଗୋଟେ ମାର ଦାୟିତ୍ୱ ତୁଲଉଛି, ଆଉ ଯେତେବେଳେ ବର୍ଦ୍ଦିକୁ ପଳେଇ ଆସେ, ସେ କ୍ଷେତ୍ରରେ ଆପଣ କେମିତି, ମାନେ କେତେ ଷ୍ଟ୍ରିକ୍ଟ?
ଆଉ କିଛି ମାଗିଲେଣି ସବୁ। ନାଇଁ, ଦେଖନ୍ତୁ, ମୁଁ ଯେତେବେଳେ ଯେଉଁଠି ରହେ ସେଇଟା ପୁରା ମାନେ ପରଫେକ୍ଟଲି କରେ। ତ ବର୍ଦ୍ଦି ରହିଲେ ପୁରା ଷ୍ଟ୍ରିକ୍ଟ ପୋଲିସ ଅଫିସର।
କାରଣ ଏବେ ମୁଁ ଆପଣଙ୍କ ସହିତ କଥା ହଉଛି ୱାନ୍ ଟୁ ୱାନ୍, ଆପଣ ବହୁତ ସ୍ୱିଟ୍ ଆଉ ବହୁତ ସ୍ଲୋ ସୋବର କଥା ହଉଛନ୍ତି, ବଟ୍ ଯେତେବେଳେ ଆପଣ ଫିଲ୍ଡକୁ ଯାଆନ୍ତି, ଆପଣଙ୍କ କର୍ମକ୍ଷେତ୍ରକୁ ଯାଆନ୍ତି, ଆପଣଙ୍କ ବର୍ଦ୍ଦିକୁ ପଳେଇ ଆସନ୍ତି, ସେ କ୍ଷେତ୍ରରେ ତ ଆପଣଙ୍କୁ ଷ୍ଟ୍ରିକ୍ଟ ହେବାକୁ ପଡୁଥିବ।
ହଁ, ନିଶ୍ଚୟ। ସେଇ ମୁଁ ଯେଉଁଠି ଯେତେବେଳେ ରହେ, ଯେଉଁ ପ୍ଲେସ୍ରେ ରହେ, ଯଦି ଘରେ ଅଛି, ମା ହିସାବରେ ବା ସ୍ତ୍ରୀ ହିସାବରେ ଯାହା ଯେତିକି କରିବା କଥା ମୁଁ ପୁରା କରେ ମନ ଦେଇକି। ଯେତେବେଳେ ମୁଁ ମୋର ଫିଲ୍ଡକୁ ଚାଲିଯାଏ ବା ମୋର ପ୍ରଫେସନକୁ ଚାଲିଯାଏ, ମୁଁ ମଧ୍ୟ ସେଇଟାକୁ ବେଶୀ ଧ୍ୟାନ ଦିଏ। ଆଉ ସେଇ ଅନୁସାରେ ମୋର ଯେତେ ସକ୍ଷମ, ମୁଁ ଯେତେ ମନ ଧ୍ୟାନ, ମୁଁ ଟିକେ ଆଉ ଘର କଥା ମନେ ପକାଏନି କି କିଛି ଇଏ କରେନି। ତେଣୁ ଯେଉଁଠି ଯାହା ଯାହା ରହେ, ମୁଁ ସେଇଟାକୁ ହିଁ ପରଫେକ୍ଟଲି କରିବା ପାଇଁକି ଚେଷ୍ଟା କରେ ସବୁବେଳେ।
ଯେହେତୁ ମ୍ୟାଡ଼ାମ, ସମୟ ବି ସରି ଆସିଲାଣି, ଶେଷ ମେସେଜ କିଛି ଦେବେ?
ଏହା ଦେବି ଯେ ଯେଉଁମାନେ ଯୁବକ, ଯୁବ ଲେଖକ ଲେଖିକା ହୁଅନ୍ତୁ ବା ଗୀତିକାର ହୁଅନ୍ତୁ, ଯେଉଁମାନେ ସବୁ ଆସୁଛନ୍ତି, ଆପଣଙ୍କୁ ବିଶେଷ କରି ନନ୍ଦିଘୋଷ ଟିଭିକି ଧନ୍ୟବାଦ ଦେବି ଯେ ଆପଣମାନେ ମୋତେ ସାଉଣ୍ଡଟିଲେ ଖୋଜିକି ଆଣିଲେ, ଏଇଠି ବସେଇଲେ, ମୋର ପରିଚୟ ଦେଲେ ସମାଜକୁ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମୋର ବହୁତ କଥା ଯେଉଁଗୁଡ଼ାକ ମୋ ମନ ଭିତରେ ଥିଲା ଏବଂ ତାକୁ ଆଜି ଲୋକଲୋଚନକୁ ଆଣିଲେ। ତ ସେମିତି ବହୁତ ମାନେ ଓଡ଼ିଶାରେ ଯେଉଁ କହୁଛନ୍ତି ଲେଖା ନାହିଁ, ଲେଖାର ଅଭାବ, ପାଠ ପଢ଼ୁନାହାନ୍ତି, ସେଇଟା ନାହିଁ। ବହୁତ ଏମିତି ଅଛନ୍ତି, ବହୁତ ରୁଚିକି, ଯେଉଁଟା କହନ୍ତି ବଣମଲ୍ଲି ଭଳିଆ, ତାଙ୍କ ବାସ୍ନା ବାହାରକୁ ଆସିପାରୁନି। ତେଣୁ ଆପଣମାନଙ୍କ ମାଧ୍ୟମରେ ଏହା କହିବି, ସେମାନଙ୍କୁ ଅଣାଯାଉ, ସେମାନଙ୍କୁ ଏନକରେଜ୍ କରାଯାଉ, ମାନେ ପିଢ଼ି ପରେ ପିଢ଼ି ତିଆରି କରାଯାଉ। ଏତିକି କଥା ନିଶ୍ଚୟ କହିବି।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ, ଏତେ ସୁନ୍ଦର କବିତା ଆମକୁ ଶୁଣେଇଥିବାରୁ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଦର୍ଶକ ବନ୍ଧୁ, ସମୟ ସରିଛି। ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।